ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଦିଲ୍ଲୀ ସିଙ୍ଘୁ ସୀମାରେ ପୁଣିଥରେ ଚାଷୀଙ୍କ ବିରୋଧରେ ଓହ୍ଲାଇଲେ ସ୍ଥାନୀୟ ଲୋକେ। ରାସ୍ତା ଖାଲି କରିବାକୁ ଦାବିରେ ଆନ୍ଦୋଳନ। ସେପଟେ ଚାଷୀ ପୋଲିସ ମୁହାଁମୁହିଁ। ସଂସଦରେ ଆଗତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ଆର୍ଥିକ ବର୍ଷରେ ଜିଡିପି -7.7% ରହିବା ଅନୁମାନ। ନିହତ ହେଲା ପାକିସ୍ତାନର ଶୀର୍ଷ ପଳାତକ ଆତଙ୍କବାଦୀ କମାଣ୍ଡର ମଙ୍ଗଲ ବାଗ। ଦକ୍ଷିଣ ଆଫଗାନିସ୍ତାନର ସଡ଼କ ପାର୍ଶ୍ୱରେ ବୋମା ବିସ୍ଫୋରଣରେ ନିହତ। ଅନେକ ବଡ଼ ଧରଣର ଆତଙ୍କବାଦ ଘଟଣାରେ ଥିଲା ସମ୍ପୃକ୍ତି। ମହାରାଷ୍ଟ୍ରରେ ଫେବୃଆରୀ 28କୁ ବଢ଼ିଲା ଲକଡାଉନ ଅବଧି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ନିଷ୍ପତ୍ତି। ପୂର୍ବରୁ ଜାନୁଆରୀ 31 ପର୍ଯ୍ୟନ୍ତ କରାଯାଇଥିଲା ଲକଡାଉନ ଘୋଷଣା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ରାଜଧାନୀ ଦିଲ୍ଲୀ ସୀମାରେ କୃଷି ଆଇନକୁ ବିରୋଧ କରି ପ୍ରଦର୍ଶନ ଜାରି ରହିଛି। କୃଷକ ନେତା ରାକେଶ ଟିକେତଙ୍କ କାନ୍ଧ ପରେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେଇଛି। ଗାଜିପୁର ସୀମାରେ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ହରିୟାଣାରୁ ଆସିଥିବା କୃଷକ ଏକାଠି ହେବା ପରେ ଆନ୍ଦୋଳନ ତୀବ୍ର ରୂପ ନେଇଛି। ସେହିପରି ସିନ୍ଧୁ ସୀମାରେ ସ୍ଥାନୀୟ ଜନତା ଏବଂ କୃଷକଙ୍କ ମଧ୍ୟରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ କୃଷକଙ୍କ ଉପରେ ପଥର ମାଡ଼ କରିଥିବା ଜଣାପଡ଼ିଛି। ହେଲେ ପୋଲିସ ପରିସ୍ଥିତିକୁ ଆୟତ୍ତ କରିନେଇଛି। ଏହି ସମୟରେ ପୋଲିସ କେତେଜଣଙ୍କୁ ଗିରଫ ମଧ୍ୟ କରିଛି। ଏହି ଘଟଣାରେ ଅଲିପୁର ଏବଂ ନରେଲା ଏସ୍ଏଚ୍ଓ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକେ ଏସ୍ଏଚ୍ଓଙ୍କ ଉପରକୁ ଖଣ୍ଡା ଫୋପାଡ଼ିଥିବାରୁ ଏହା ତାଙ୍କ ହାତରେ ବାଜି ସେ ଗୁରୁତର ଆହତ ହୋଇଛନ୍ତି। Bureau report, DTV Odia. ଚଳିତ ବର୍ଷର ବଜେଟ୍ ଅଧିବେଶନ ସଂସଦରେ ଆରମ୍ଭ ହୋଇଯାଇଛି। ବର୍ଷ 2020-21 ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ସଂସଦରେ ଉପସ୍ଥାପନ କରିଛନ୍ତି। ଏହି ସର୍ବେକ୍ଷଣ ରିପୋର୍ଟ ଜରିଆରେ କରୋନା ସଙ୍କଟ ସମୟରେ ଦେଶର ଅର୍ଥବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। 2020-21ରେ ଜିଡିପି ବିଯୁକ୍ତ 7.7% ହେବ, ଅର୍ଥାତ୍ ଜିଡିପିରେ 7.7% ହ୍ରାସ ହେବ ବୋଲି ଏହି ସର୍ଭେରେ କୁହାଯାଇଛି। ଏହି ରିପୋର୍ଟ ଅନୁଯାୟୀ ଆଗାମୀ ବର୍ଷ ଦେଶର ଅର୍ଥବ୍ୟବସ୍ଥାରେ ସୁଧାର ଆସିବ। ଆସନ୍ତା ଆର୍ଥିକ ବର୍ଷ 2021-22ରେ ଜିଡିପି 11% ବୃଦ୍ଧି ପାଇବାର ଅନୁମାନ କରାଯାଉଛି। କରୋନା ମହାମାରୀରେ ଜାରି ଲକଡାଉନ କାରଣରୁ ଅର୍ଥବ୍ୟବସ୍ଥା ଖରାପ ସ୍ଥିତିରେ ପହଞ୍ଚିଥିବା ଏହି ରିପୋର୍ଟରେ ସୂଚନା ଦିଆଯାଇଛି। ତେବେ କରୋନା ସଙ୍କଟ କାରଣରୁ ଦେଶର ସ୍ଥିତି ବିଗିଡ଼ି ଯାଇଛି। କିଛି ରେଟିଂ ଏଜେନ୍ସିଙ୍କ ଅନୁସାରେ ଦେଶରେ ଜିଡିପି ପାଖାପାଖି 10% ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଏହି ବର୍ଷର ପ୍ରଥମ ତ୍ରୈମାସିକରେ ଜିଡିପିର ପାଖାପାଖି 24% ହ୍ରାସ ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଦ୍ୱିତୀୟ ତ୍ରୈମାସିକରେ ଏଥିରେ ହ୍ରାସ ଦେଖିବାକୁ ମିଳିଛି ଏବଂ ତୃତୀୟ ତ୍ରୈମାସିକରେ ମଧ୍ୟ ଜିଡିପିରେ ହ୍ରାସ ଘଟିବା ନେଇ ଆଶଙ୍କା କରାଯାଉଛି। Bureau report, DTV Odia. ପାକିସ୍ତାନର ଜଣେ ଶୀର୍ଷ ସ୍ତରର ପଳାତକ ଆତଙ୍କବାଦୀ କମାଣ୍ଡର ଦକ୍ଷିଣ ଆଫଗାନିସ୍ତାନର ସଡ଼କ ପାର୍ଶ୍ୱରେ ବୋମା ବିସ୍ଫୋରଣରେ ନିହତ ହୋଇଛି। ଏହି ଆତଙ୍କବାଦୀ ଉପରେ 30 ଲକ୍ଷ ଆମେରିକୀୟ ଡଲାର ପୁରସ୍କାର ରାଶି ରଖାଯାଇଥିଲା। ଜଣେ ବରିଷ୍ଠ ଆଫଗାନ ଅଧିକାରୀ ସ୍ଥାନୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପ୍ରତିବନ୍ଧିତ ଲସ୍କର ଏ ତଏବା ଆତଙ୍କବାଦୀ ସଂଗଠନର ସଦସ୍ୟ ମଙ୍ଗଲ ବାଗ ଅନେକଗୁଡ଼ିଏ ବଡ଼ ଧରଣର ଆତଙ୍କବାଦ ଘଟଣାରେ ସମ୍ପୃକ୍ତ ଥିଲା। ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଖବରକାଗଜ ଆଫଗାନିସ୍ତାନର ନାଙ୍ଗ୍ରାହାର ରାଜ୍ୟର ଗଭର୍ଣ୍ଣର ଜିଆ ଉଲ୍ ହକ୍ ଅମର ଖିଲଙ୍କ ତରଫରୁ କୁହାଯାଇଛି ଯେ ଆଫଗାନିସ୍ତାନର ଆକିନ ଜିଲ୍ଲାର ବନ୍ଦର ଦାରା ଅଞ୍ଚଳରେ ସଡ଼କ ପାର୍ଶ୍ୱରେ ହୋଇଥିବା ବୋମା ବିସ୍ଫୋରଣରେ ସେ ନିଜର ଦୁଇ ଜଣ ସହଯୋଗୀଙ୍କ ସହିତ ଜୀବନ ହାରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଟ୍ରକ୍ କିନ୍ନରରୁ ଆତଙ୍କବାଦୀ ସାଜିଥିବା ବାଗ ପ୍ରତିବନ୍ଧିତ ତହରିକ ଏ ତାଲିବାନ ପାକିସ୍ତାନ ସହିତ ଜଡ଼ିତ ହୋଇଥିଲା। ସେ ପାକିସ୍ତାନର ଖାଇବର ଜଲା ନିବାସୀ ଥିଲା। ପାକିସ୍ତାନ ସେନା ତରଫରୁ ଅପରେସନ ଜର୍ବ ଏ ଅଜବ ଆରମ୍ଭ କରାଯିବା ପରେ ସେ କିଛି ବର୍ଷ ହେବ ଆଫଗାନିସ୍ତାନରେ ରହି ଆସୁଥିଲା। Bureau report, DTV Odia. Maharashtra ସରକାର 28 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ସରକାର ଆଜି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଆସନ୍ତା ମାସରେ କୋଭିଡ ଲକଡାଉନ ବଳବତ୍ତର ରହିବ। ମହାରାଷ୍ଟ୍ରର ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ଏକ ମାସ ପାଇଁ ଲକଡାଉନ ବୃଦ୍ଧି କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ରାଜ୍ୟରେ ଲଗାଯାଇଥିବା ଲକଡାଉନ ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ରାଜ୍ୟରେ କରୋନା 3537 ନୂଆ ମାମଲା ପଞ୍ଜୀକୃତ ହୋଇଛି। ଏହାପରେ ଏଠାରେ ମୋଟ କରୋନା ସଂକ୍ରମଣ ମାମଲା 19,28,603ରେ ପହଞ୍ଚିଛି। ଏଥିସହିତ ରାଜ୍ୟରେ 70 ଜଣଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 49,463ରେ ପହଞ୍ଚିଛି। ଜାନୁଆରୀ 27 ପର୍ଯ୍ୟନ୍ତ ବ୍ରିଟେନରୁ ଫେରିଥିବା 57 ଜଣଙ୍କ ଉପରେ କରୋନା ପଜିଟିଭ୍ ଆସିଛି। ତଥାପି ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି କୋଭିଡର ନୂତନ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିବାକୁ ଅନୁମତି ନାହିଁ। ତେବେ ଏଠାରେ କ୍ରମାଗତ ଭାବରେ ସାମାଜିକ, ଧାର୍ମିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ସହିତ ମହାରାଷ୍ଟ୍ର ସରକାର ସୁଇମିଂ ପୁଲ୍ ବ୍ୟବହାର କରିବା ଏବଂ ସିନେମା ହଲ୍ରେ ଅଧିକ ଲୋକଙ୍କ ବସିବା କ୍ଷମତା ବୃଦ୍ଧି ପାଇଁ କୌଣସି ନୂତନ ଆଦେଶ ଦେଇନାହାନ୍ତି।
ତେବେ କରୋନାକୁ ନିୟନ୍ତ୍ରଣରେ ଆଣିବା ପାଇଁ ମହାରାଷ୍ଟ୍ର ସରକାର ଲକଡାଉନ ଅବଧିକୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। Bureau report, DTV Odia. Corona କଟକଣା କୋହଳ ହେବା ପରେ ପୁଣି ଓଡ଼ିଆ ପୁଅ ଫେରିଲେଣି ନିଜ କର୍ମକ୍ଷେତ୍ରକୁ। ମହାମାରୀ କରୋନା ପାଇଁ ଜୀବନ ଜୀବିକା ପ୍ରଭାବିତ ହେବା ଯୋଗୁଁ ଗାଁରେ ଗୁଜୁରାଣ ମେଣ୍ଟାଇବା ପାଇଁ ସହଜ ହୋଇନଥିବାରୁ ବିଦେଶରେ କାମ କରି ଦି ପଇସା ରୋଜଗାର କରିବା ପାଇଁ ଗାଁ ଛାଡ଼ି ଚାଲିଗଲେଣି ଅନେକ ଦିନରୁ। ଭଲ ଦି ପଇସା ରୋଜଗାର ପାଇଁ ଗୋଟିଏ ଫ୍ୟାକ୍ଟ୍ରିରୁ ଅନ୍ୟ ଫ୍ୟାକ୍ଟ୍ରିକୁ ଘୁରି ବୁଲି କାମ ଖୋଜିବାକୁ ପଡୁଛି। ଏମିତି ଫ୍ୟାକ୍ଟ୍ରିରୁ ଫ୍ୟାକ୍ଟ୍ରି କାମ ଖୋଜିବାକୁ ଯାଉଥିବା ସମୟରେ ନିଖୋଜ ହୋଇଯାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌଧୁରୀକୁଦ ଗ୍ରାମର 36 ବର୍ଷୀୟ ସରୋଜ ଦଣ୍ଡପାଟ। ସରୋଜ କେରଳରେ ଏକ ଘରୋଇ କ୍ରସରରେ କାମ କରୁଥିଲେ। ମାତ୍ର ସେଠାରେ ଭଲ ଦି ପଇସା ରୋଜଗାର କରିନହେବାରୁ ସେ ଚେନ୍ନାଇ କାମ କରିବାକୁ ଯିବା ରାସ୍ତାରେ ତ୍ରିଶୂର ଷ୍ଟେସନରେ ତାର ସମସ୍ତ ଜିନିଷପତ୍ର ଚୋରି ହୋଇଯାଇଥିଲା। ଫଳରେ ଷ୍ଟେସନରେ ତାକୁ ପୋଲିସ ଧରିଛି ବୋଲି କହି ତାର ଆଧାର କାର୍ଡ ଘରକୁ ମାଗୁଥିବା ବେଳେ ତାର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଏନେଇ ସରୋଜର ଘର ଲୋକେ ପ୍ରକାଶ କରିଥିଲେ। ସେଦିନ ଥିଲା ଡିସେମ୍ବର ମାସ 11 ତାରିଖ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ପୁଅର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଆସିବା ସହ କୌଣସି ଖବର ମିଳିପାରିନାହିଁ। ତେବେ ଏନେଇ ଓଡ଼ିଶା ସରକାରଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସରୋଜକୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
କେରଳରୁ ସେ ଯାଉଥିଲା ଚେନ୍ନାଇ। ଚେନ୍ନାଇ ଯିବା ସମୟରେ ତାର ଗାଡ଼ିର ସବୁ ଜିନିଷପତ୍ର ଚୋରି ହେଇଗଲା। ଚୋରି ହେଇଯିବା ସମୟରେ ସେ ଚୋରି ହେଇଯିବାକୁ ସେ ଓହ୍ଲେଇ ପଡ଼ିଛି। ଆଉ ସେଇ କେରଳ ରାଜ୍ୟ ଭିତର ତ୍ରିଶୂର ଷ୍ଟେସନରେ ଓହ୍ଲେଇଛି। ଘର ପାଖକୁ ଫୋନ୍ କଲା। ଘର ପାଖକୁ ଫୋନ୍ କଲା ଯେ ମୋର ସବୁ ଜିନିଷପତ୍ର ଚୋରି ହେଇଛି, ଆଧାର କାର୍ଡ଼ ମେସେଜଟା ମୋ କତିକି ପଠାଅ, ମୋତେ ପୋଲିସ ବାଲା ଧରିଛି। ଆଉ ଏ କଥା ସେ କହିଛି। ତାପରେ ଆମେ ଆଧାର କାର୍ଡ଼ ଖୋଜି ଖୋଜାକି ଯେତେବେଳେ ପଠେଇଲୁ ତା ନମ୍ବର, ସେତେବେଳକୁ ତା ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ମୁଁ ଯେ ମୁଖ୍ୟମନ୍ତ୍ରୀ ଆମର ପ୍ରତାପ ଷଡ଼ଙ୍ଗୀ, ଏଇମାନେ ସାହାଯ୍ୟ କରିକି ଯେତିକି ଆମ ଛୁଆଟାକୁ ଖୋଜି ଖୋଜି ଆଣିପାରିବେ। ଆମର ତ ଆଉ କୌଣସି ପଇସା ପତ୍ର ନାହିଁ ମୋ ପାଖରେ। ମୁଁ ଆଉ ଖୋଜିକି କେଉଁଠି ପାଇବି ନା ଆମର ଯିବା ସମ୍ଭବ କାହିଁ।
10 ତାରିଖ ଦିନ ରାତିରେ ମୋ ସ୍ୱାମୀ ମୋ ସହିତ କଥା ହେଇଥିଲେ। 11 ତାରିଖ ଦିନ ତାଙ୍କର ଆଉ କିଛି ଖୋଜ ଖବର ନାହିଁ। 10 ତାରିଖ ଦିନ ଯେ ଫୋନ୍ କରିଥିଲେ ମୋ କତିକି, ସେ କହିଲେ ଯେ ମୁଁ କେରଳରୁ ଚେନ୍ନାଇ ଯାଉଛି। ତେବେ ସେଇ ଏତିକି କଥା ଯେ କହିଲେ, ତା ପରଠୁ ଆଉ କିଛି ତାଙ୍କର ଖୋଜ ଖବର ନାହିଁ। ଆଜି ମାସେରୁ ଉର୍ଦ୍ଧ୍ୱ, ଦେଢ଼ ମାସ ହେଇଗଲା, ସେ ଆଉ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍, ଆଉ ତାଙ୍କର କିଛି ଖୋଜ ଖବର ଆମେ ପାଉନୁ। ତେଣୁକରି ମୁଁ ମନ୍ତ୍ରିମଣ୍ଡଳକୁ ଅନୁରୋଧ କରୁଛି, ମୋ ସ୍ୱାମୀକି ଖୋଜି ଆଣିକି ଦେବାରେ ଟିକେ ସାହାଯ୍ୟ କରନ୍ତୁ।
ସାନ ଭାଇ ଜଣେ ରହୁଥିଲା କେରଳରୁ। ସେ କେରଳରୁ ଯାଉଥିଲା ଚେନ୍ନାଇ। ତା ମଝିରେ ତା ରାସ୍ତାରେ କିଏ ଜିନିଷପତ୍ର ଚୋରି ହେଇଗଲା। ତ ସେ ଘରକୁ ଫୋନ୍ ମାରିଲା ଯେ ଏରକମ ମୋର ଜିନିଷପତ୍ର ଚୋରି ହେଇଛି ଆଉ ମୋତେ ଷ୍ଟେସନରୁ ପୋଲିସ ବାଲା ଧରିଛି ଆଉ ମୋ ଆଧାର କାର୍ଡ଼ଟା ମୋ ହ୍ୱାଟ୍ସଆପ୍ରେ ପଠାଅ। ଆମେ ପଠେଇଲୁ। ପଠେଇଲା ପରେ ତାର ସୁଇଚ୍ ଅଫ୍ ହେଇଗଲା। ତାପରେ ଆମେ ଯାଇ ଏଇଠି ଥାନାରେ, ବାଲିଆପାଳ ଥାନାରେ ଗୋଟେ ଏଫଆଇଆର୍ ଗୋଟେ ଲେଖିକି ଦେଲୁ। ଦେଲା ପରେ ସାର୍ କହିଲେ ଏଠି ତ କିଛି କରିହେବନି, ଗୋଟେ କାମ କର, ସେ ଚେନ୍ନାଇରେ ଦିଅ। ତାପରେ ଆମେ ରିକ୍ୱେଷ୍ଟ କରିବାକୁ ଖାଲି ଏରକମ ନେଇକି ରଖିଲେ। କହିଲେ ଏଇଟା କେସ୍ ହେବନି କି ନମ୍ବର ଟ୍ରାକିଂରେ ପଡ଼ିବ ନାହିଁ, ଯଦି କୌଣସି କିଛି ଖବର ଆସେ ତ ଜଣାଇବା।
Bureau report, DTV Odia. ଆଜି ରାୟଗଡ଼ା ନଗର ଏବଂ ରାୟଗଡ଼ା ବ୍ଲକରୁ ପ୍ରାୟ 350ରୁ ଅଧିକ ଯୁବ ଏବଂ ଛାତ୍ର ରାୟଗଡ଼ା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ନୂତନ କର୍ମୀମାନଙ୍କୁ ଦଳିତ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ସହିତ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ମିଶିଥିବା ନେଇ ପ୍ରକାଶ କରିଛନ୍ତି। ଏହି ମିଶ୍ରଣ ପର୍ବ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିନାୟକ ପଲେଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଅବିନାଶ ବିଷୋୟୀ, ବିଜୁ କୃଷକ ଜନତା ଦଳର ରାଜ୍ୟ ସମ୍ପାଦକ ବି ତିରୁପତି, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଶ୍ରୁତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ପଶ୍ଚିମ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ପୁଷ ପୂର୍ଣ୍ଣି ଅନ୍ୟତମ। ପୌଷ ମାସର ପୂର୍ଣ୍ଣମୀ ତିଥିରେ ଏହା ପାଳିତ ହୋଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ। ପୁଷ୍ପୁନି ଶ୍ରମଜୀବୀ ଜନତାର ମୁକ୍ତିର ଦିନ। ଏହି ଦିନ ଛୋଟ ଛୋଟ ଶିଶୁମାନେ ଛେରଛେରା ଗୀତ ଗାଇ ଘର ଘର ଯାଇ ଚାଉଳ ସଂଗ୍ରହ କରି ନିକଟସ୍ଥ ଜଙ୍ଗଲ, ପାହାଡ଼, ଝରଣା କିମ୍ବା ଭଟ୍ଟାକୁ ଯାଇ ବଣଭୋଜି କରିଥାନ୍ତି। ଶ୍ରମଜୀବୀମାନେ ବଣଭୋଜି କରି ସାରିବା ପରେ ନିଜ ସାହୁକାର ଏବଂ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଘରକୁ ଯାଇ ଛେରଛେରା ଖର୍ଚ୍ଚ ପାଇଁ ଟଙ୍କା ପଇସା ମାଗିଥାନ୍ତି। ଏମାନଙ୍କୁ ମଣ୍ଡା ପିଠା ସହ ଟଙ୍କା ପଇସା ଦେଇ ଖୁସି ମନରେ ବିଦାୟ ଦିଆଯାଇଥାଏ। ତେବେ ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପଟ୍ଟନାୟକ ପଡ଼ାରେ କିଭଳି ଭାବେ ପାଳୁଛନ୍ତି ଏହି ନିଆରା ପର୍ବକୁ।
ଏଟା ଆମର ଗଣପର୍ବ। ଧାନ ଅମଳ ହେଇଛେ, ନେଇ ହେଇ ବି ଗୋଟେ ଗୋଟେ ଜାଗାରେ ହେଲେ ବି ତ ଛୁଆମାନଙ୍କର ଖୁସିକେ ନେଇକରି ଧାନ ମାଗି ଆସୁଛନ୍, ବାକି ଧାନ ଚାଉଳ ଆମେ ନି ଦେଇକରି ପଇସା ବି କେତେ କେତେ ଦଉଛୁ। ଛୁଆମାନେ ବୁଝି ଯାଉଛନ୍ ଆର୍ ଖୁସିରେ ବୁଲୁଛନ୍। ଆଉ
ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଏଇଟା ଆମେ ଚାଷବାସ ସରିଲା ପରେ ଯେନ୍ ସରସି ଚାଷବାସ, ତାରପରେ ଆମେ ସବୁ ମାଗି ମାଗି ଯାଇସୁଁ, ଘର ଘର ସବକେ ମାଗସୁଁ, ଆର୍ ତାରପରେ ସେଟା ଭୋଜି ଭାତ କରି କରି ଆରାମସେ ଖାଇସୁଁ।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଆଳତୀ ପର୍ବ ସୋଲାରୀ ପାହାଡ଼ଠାରେ ଆରମ୍ଭ ହୋଇଯାଇଛି, ଯାହା ବାଣପୁରର ବାଣାସୁର ଅସୁର ହୋଇ ମଧ୍ୟ ଶିବ ଓ ପାର୍ବତୀଙ୍କୁ ପୂଜା କରି ବର ପ୍ରାପ୍ତ ପାଇ ଅସମ୍ଭବକୁ ସମ୍ଭବ କରୁଥିବାର କିମ୍ବଦନ୍ତୀ ବିଷୟରେ ଜାଣିବାକୁ ମିଳେ। ତେବେ ବାଣାସୁର ଏହି ସୋଲାରୀ ପର୍ବତ ପାହାଡ଼ରେ ତାଙ୍କର ରହିବା ସ୍ଥଳୀ ରହିଥିଲା, ଯାହାର ପାଦ ଦେଶରେ ଚିଲିକା ଅବସ୍ଥାପିତ। ସୋଲେରୀ ପର୍ବତରେ ବିଶ୍ୱର ମଙ୍ଗଳ ନିମନ୍ତେ ପାଳିତ ହେଉଛି ଆଳତୀ ପୂଜା ଓ ହୋମଯଜ୍ଞ। ଆଜିକୁ 3 ବର୍ଷ ହେଲା ଏହି ପର୍ବ ପାଳିତ ହେଉଛି। ଏଠାରେ ପ୍ରାୟ 30 ଖଣ୍ଡ ଗ୍ରାମର ଲୋକେ ଏହି ଆଳତୀକୁ ଦେଖିବା ପାଇଁ ଭିଡ଼ ଜମାଇଥାନ୍ତି। ଏହି ପର୍ବତ ଉପରେ ଶାମୁକା ରହିଛି, ସେଠାରେ ବଳଦେବ ମହାପ୍ରଭୁଙ୍କ ମନ୍ଦିର। ଏହି ଜାଗା ଏକ ଦର୍ଶନୀୟ ଓ ଆକର୍ଷଣୀୟ ସ୍ଥାନ ହୋଇଥିବାରୁ ବହୁ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଆସିଥାନ୍ତି। ତେବେ ଏହି ସ୍ଥାନକୁ ଠାକୁରଙ୍କ ଦର୍ଶନ ସାରି ପ୍ରସାଦ ମଧ୍ୟ ସେବନ କରିଥାନ୍ତି। ଆଜି ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ଦର୍ଶନ କରିବାକୁ ଯାଇଥିଲେ। ସୋଲେରୀର ଆଗାମୀ ଦିନରେ କିଭଳି ତାହାର ଉନ୍ନତିକରଣ କରାଯିବ ସେହି ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି।
ଆପଣମାନେ ଯାହାକୁ ଦେଖୁଛନ୍ତି, ଏହା ଏକ ଭୌଗୋଳିକ ଭୂଖଣ୍ଡ ନୁହେଁ କି ସାଧାରଣ ଗୋଟେ ପାହାଡ଼ ନୁହେଁ। ଏ ସୋଲରୀ ହେଉଛି ଐତିହାସିକ, ଇତିହାସ ପ୍ରସିଦ୍ଧ ପାହାଡ଼। ଯେଉଁ ପାହାଡ଼ ଏଠିକି ଆସିଛନ୍ତି ରାଜା ଜଗନ୍ନାଥ ହରିଚନ୍ଦନ, ବାଣପୁରର ଶେଷତମ ରାଜା, ହରିଚନ୍ଦନ ବଂଶର ରାଜା, ଏବଂ ଏଇଠି ବାଣପୁରରେ 80 ବର୍ଷ ଶାସନ କରିସାରିବା ପରେ ସୋଲରୀର ଆଧ୍ୟାତ୍ମିକ ଆକର୍ଷଣ ତାଙ୍କୁ ଏଭଳି ଭାବରେ ଟାଣି ଆଣିଛି, ସେ ଏଇଠି ବାନପ୍ରସ୍ଥ ଜୀବନଯାପନ କରିଛନ୍ତି ଏବଂ ଏଇଠି ମଧ୍ୟ ସେ ଆତ୍ମନିର୍ବାସନ କରିଛନ୍ତି।
ସମଗ୍ର ସଂସାରରେ ଜନମାନସମାନେ ସୁଖ ଦୁଃଖର ସବୁ ଜିନିଷ ଗୁଡ଼ିକୁ ଭଗବାନଙ୍କ ପାଖରେ ସମର୍ପଣ କରି ମଙ୍ଗଳ କାମନା ନିମିତ୍ତ ଏ ଆଳତୀ କାର୍ଯ୍ୟକ୍ରମ କରାଯାଏ। ବର୍ତ୍ତମାନ ପୌଷ ମାସର ଅନ୍ତିମ ଦିବସ, ପୂର୍ଣ୍ଣିମା ତିଥି, ଯାହାକୁ ପୌଷ ପୂର୍ଣ୍ଣିମା ବୋଲି କୁହାଯାଏ, ରାଜାଧିରାଜ ପୂର୍ଣ୍ଣିମା। ଏ ପବିତ୍ର ପୂର୍ଣ୍ଣିମା ଅବସରରେ ପୁରୀର ସ୍ୱାମୀ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ତାଙ୍କ ସହଯୋଗ କରନ୍ତି ଗଜପତି ମହାରାଜ।
ଆମର ଏଇଠି ତ ଶାମୁକେଶ୍ୱର ଅଛନ୍ତି ଆଉ ବଳଭଦ୍ର ବି ଅଛନ୍ତି, କିନ୍ତୁ ଏହାର ପୂର୍ବପୁରୁଷରୁ ନାଁ ତ ଅଛି ବାଣାସୁର ପାହାଡ଼। ଆଉ ଏଠି ତ ଆଳତି ପ୍ରତ୍ୟେକ ବର୍ଷ କରାଯାଏ। ଆଳତିଟା ହେଲା ଜନସମାଜର ମଙ୍ଗଳ ପାଇଁ କରାଯାଏ, ଗ୍ରାମର ମଙ୍ଗଳ ପାଇଁ କରାଯାଏ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲାରେ ବର୍ଷ ବର୍ଷ ଧରି ଚାଲିଥିବା ବାଲ୍ୟ ବିବାହ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସହିତ କିଶୋରୀମାନଙ୍କର ସାମାଜିକ ଅଧିକାର ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ବିଡିଓ, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ, ଶିଶୁ ସୁରକ୍ଷା ଅନୁଷ୍ଠାନ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ କୁସଂସ୍କାର ଏବଂ କୁପ୍ରଥା ଯୋଗୁଁ ବାଲ୍ୟ ବିବାହ ପ୍ରଥା ଜାରି ରହିଥିବା ନେଇ ବୈଠକରେ କ୍ଷୋଭ ପ୍ରକାଶ କରାଯାଇଥିଲା। ଏହାକୁ ବନ୍ଦ କରିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଇଥିଲା। ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ବ୍ୟାପକ ସଚେତନତା କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ସମ୍ପର୍କ ଫାଉଣ୍ଡେସନ ଆନୁକୂଲ୍ୟରେ ଏବଂ ଔପଦା ଆଞ୍ଚଳିକ ମହୋତ୍ସବ ସହଯୋଗରେ ଔପଦା ଡାକ୍ତରଖାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଡିଓ ସନ୍ତୋଷ କୁମାର ପତି, ରେଞ୍ଜର ବବିତା ସୋରେନ, ଔପଦା ଥାନାଧିକାରୀ ବିଶ୍ୱ କୁମାର ରାଉତରାୟ, ଡାକ୍ତର ଚନ୍ଦନ ମହାକୁଡୁ, ସରପଞ୍ଚ ମଧୁସୂଦନ ମଲ୍ଲିକ ଯୋଗ ଦେଇଥିଲେ। ସମ୍ପର୍କ ଫାଉଣ୍ଡେସନ ସଭାପତି ଅଶୋକ କୁମାର ପ୍ରଧାନ, ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା, ଦେବେନ୍ଦ୍ର ଦାସ, କୋଷାଧ୍ୟକ୍ଷ ବିଶ୍ୱଜିତ ଆଚାର୍ଯ୍ୟ, ସଂଯୋଜକ ବିଶ୍ୱରଞ୍ଜନ ବେହେରାଙ୍କ ସହ ସ୍ୱେଚ୍ଛାସେବୀମାନେ ଯୋଗଦେଇ ରକ୍ତଦାନ କରିଥିଲେ। ରେଞ୍ଜର ବବିତା ସୋରେନ ମଧ୍ୟ ରକ୍ତଦାନ କରିଥିଲେ। ପରିଶେଷରେ ସମାଜସେବୀ ଶଶି କୁମାର ସାହୁ ଯୋଗଦେଇ ଆଞ୍ଚଳିକ ମହୋତ୍ସବର ଜନ୍ମଦିନ ଅବସରରେ କେକ୍ କାଟି ଶୁଭେଚ୍ଛା ଜଣାଇଥିଲେ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିଳମ୍ବରେ ହେଲେ ମଧ୍ୟ ମହୋତ୍ସବ ହେବ ବୋଲି ପ୍ରକାଶ କରିଥିଲେ।
ଔପଦା ଆଞ୍ଚଳିକ ମହୋତ୍ସବ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆଜି ତାର ଜନ୍ମଦିନ ସ୍ମରଣ କରିବା ପାଇଁ ରକ୍ତଦାନ ଶିବିରଟି ଆଜି କଲୁ। ନିଶ୍ଚିତ ଆମେ ଆଶା ରଖିଛୁ କି ପ୍ରଶାସନିକ କ୍ଷେତ୍ରରେ ହଉ କି ଶାସନ କ୍ଷେତ୍ରରେ ହଉ, ପରମିସନ୍ ବହୁତ ଶୀଘ୍ର ମିଳିବ ଆଉ 2021ରେ ପୁଣି ଆମେ ସେ ମହୋତ୍ସବଟି କରିବୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦିଲ୍ଲୀ ସିଙ୍ଘୁ ସୀମାରେ ପୁଣିଥରେ ଚାଷୀଙ୍କ ବିରୋଧରେ ଓହ୍ଲାଇଲେ ସ୍ଥାନୀୟ ଲୋକେ। ରାସ୍ତା ଖାଲି କରିବାକୁ ଦାବିରେ ଆନ୍ଦୋଳନ। ସେପଟେ ଚାଷୀ ପୋଲିସ ମୁହାଁମୁହିଁ।
ସଂସଦରେ ଆଗତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ଆର୍ଥିକ ବର୍ଷରେ ଜିଡିପି -7.7% ରହିବା ଅନୁମାନ। ନିହତ ହେଲା ପାକିସ୍ତାନର ଶୀର୍ଷ ପଳାତକ ଆତଙ୍କବାଦୀ କମାଣ୍ଡର ମଙ୍ଗଲ ବାଗ। ଦକ୍ଷିଣ ଆଫଗାନିସ୍ତାନର ସଡ଼କ ପାର୍ଶ୍ୱରେ ବୋମା ବିସ୍ଫୋରଣରେ ନିହତ। ଅନେକ ବଡ଼ ଧରଣର ଆତଙ୍କବାଦ ଘଟଣାରେ ଥିଲା ସମ୍ପୃକ୍ତି। ମହାରାଷ୍ଟ୍ରରେ ଫେବୃଆରୀ 28କୁ ବଢ଼ିଲା ଲକଡାଉନ ଅବଧି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ନିଷ୍ପତ୍ତି। ପୂର୍ବରୁ ଜାନୁଆରୀ 31 ପର୍ଯ୍ୟନ୍ତ କରାଯାଇଥିଲା ଲକଡାଉନ ଘୋଷଣା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।